ଜିନ୍ଦାବାଦ, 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 ଜିନ୍ଦାବାଦ।
ଚଳିତ ମାସ 2 ତାରିଖରେ ଶେରଗଡ଼ ବ୍ଲକର କୁମାରପାଣି ଓ ବରମୁଣ୍ଡୁଳି ଦୁଇଟି ଗ୍ରାମ ପଞ୍ଚାୟତ ସରପଞ୍ଚ ପଦବୀ ପାଇଁ ଅନୁଷ୍ଠିତ ଉପନିର୍ବାଚନର ଫଳାଫଳ ଘୋଷଣା ହୋଇଛି। ଶେରଗଡ଼ ବ୍ଲକ ପରିସରରେ ପ୍ରଥମେ ବ୍ଲକର 17ଟି ୱାର୍ଡ ସଭ୍ୟ ଲାଗି ହୋଇଥିବା ଉପନିର୍ବାଚନର ଫଳାଫଳ ଘୋଷଣା କରାଯିବା ପରେ ଦୁଇଟି ପଞ୍ଚାୟତର ସରପଞ୍ଚ ପଦବୀ ଲାଗି ଗଣତି ଆରମ୍ଭ ହୋଇଥିଲା। ବରମୁଣ୍ଡୁଳି ପଞ୍ଚାୟତରୁ ପ୍ରତିଦ୍ୱନ୍ଦିତା କରିଥିବା ତିନି ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ଶ୍ରୀମତୀ ଡଲି ସାହୁ 1242 ଖଣ୍ଡ ଭୋଟ ପାଇଥିବା ବେଳେ ଶ୍ରୀମତୀ ମୀନାକ୍ଷୀ ରାଣୀ ପଟ୍ଟନାୟକ 833 ଖଣ୍ଡ ଏବଂ ଶ୍ରୀମତୀ ରଶ୍ମିତା ପାଣିଗ୍ରାହୀ 681 ଖଣ୍ଡ ଭୋଟ ପାଇଛନ୍ତି। ଶ୍ରୀମତୀ ଡଲି ସାହୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀମତୀ ମୀନାକ୍ଷୀ ରାଣୀ ପଟ୍ଟନାୟକଙ୍କଠାରୁ 409 ଖଣ୍ଡ ଭୋଟ ଅଧିକ ପାଇ ବରମୁଣ୍ଡୁଳି ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି କୁମାରପାଣି ପଞ୍ଚାୟତରୁ ପ୍ରତିଦ୍ୱନ୍ଦିତା କରିଥିବା ଦୁଇ ଜଣ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ପୂର୍ବତନ ସରପଞ୍ଚ ଶ୍ରୀ ଉଦୟନାଥ ପ୍ରଧାନ 1269 ଖଣ୍ଡ ଭୋଟ ପାଇଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀମତୀ ସୁଜାତା ପ୍ରଧାନ 1263 ଖଣ୍ଡ ଭୋଟ ପାଇ ନିଜର ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ ଉଦୟନାଥ ପ୍ରଧାନଙ୍କଠାରୁ ମାତ୍ର 6 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି। ଶ୍ରୀ ଉଦୟନାଥ ପ୍ରଧାନ ସରପଞ୍ଚ ଭାବେ ନିର୍ବାଚିତ ଘୋଷିତ ହେବା ପରେ କର୍ମୀମାନେ ପରସ୍ପରକୁ ମିଠା ଖୁଆଇ ଆଲିଙ୍ଗନ ପୂର୍ବକ ନିଜର ପ୍ରିୟ ନେତାଙ୍କୁ ବାଣ ରୋଷଣୀରେ ବିଶାଳ ପଟୁଆର ସହିତ ମନ୍ଦିର ଦର୍ଶନ କରି ପଞ୍ଚାୟତକୁ ନେଇଥିଲେ। ଗଞ୍ଜାମ ଜିଲ୍ଲାରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।